ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କଲା ନାବାଳକ, ବିରୋଧ କରିବାରୁ ଗଳା କାଟିଦେଲା। ଏମିତି ଘଟଣା ଘଟିଛି ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଧନୁପାଲି ଖଇରପାଲି ଗ୍ରାମର ଜଣେ ମହିଳା ଗାଧୋଇବା ପାଇଁ ସନ୍ଧ୍ୟାରେ ପୋଖରୀକୁ ଯାଇଥିଲେ। ତେବେ ଗାଧୋଇ ସାରି ଫେରିବା ବେଳେ ପୂର୍ବରୁ ବୁଦାମୂଳେ ଲୁଚି ରହିଥିବା ଜଣେ ନାବାଳକ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ମହିଳା ଜଣକ ଚିତ୍କାର କରିବାରୁ ଏକ ଧାରୁଆ ଅସ୍ତ୍ରରେ ମହିଳାଙ୍କର ବେକ କାଟି ଫେରାର ହୋଇଯାଇଥିଲା ସେହି ନାବାଳକ। ରକ୍ତାକ୍ତ ଅବସ୍ଥାରେ ଆସି ମହିଳା ଘରେ ସବୁ କଥା ଜଣାଇବା ପରେ ଧନୁପାଲି ଥାନାରେ ଏତଲା ଦିଆଯାଇଥିଲା। ନାବାଳକ ଜଣକୁ ପୋଲିସ ଗିରଫ କରିଛି। ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ଖବର ଉପରେ ଅଧିକ ତଥ୍ୟ ପାଇଁ। ଗୁଣମଣି, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ତଥ୍ୟ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ଯେହେତୁ ପୋଲିସ ଗିରଫ କରିସାରିଛି ନାବାଳକକୁ, ତ ଏ ନେଇକି ଅଧିକ ତଥ୍ୟ କ'ଣ ଦେଇପାରୁଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ବୟସରେ ଯୁବପିଢ଼ି ପାଠଶାଠରେ ବ୍ୟସ୍ତ ରହିବା କଥା, ଗୋଟେ ଭଲ ଭବିଷ୍ୟତ ଗଠନ ଦିଗରେ ନିଜର ମନ ବଳାଇବା କଥା, ସେଇ ବୟସରେ ଦେଖନ୍ତୁ କେଉଁ ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏଇ ଘଟଣା ବର୍ତ୍ତମାନ ଗୋଟେ ଗୁରୁତର, ତା ସାଙ୍ଗରେ ସମ୍ବେଦନଶୀଳ ଘଟଣା ମଧ୍ୟ, କାହିଁକିନା ସମ୍ବଲପୁର ଜିଲ୍ଲାର ଯେଉଁ ଧନୁପାଲି ଥାନା ରହିଛି, ଧନୁପାଲି ଥାନାର ଖଇରପାଲି ଗାଁରେ ଏଭଳି ଏକ ଘଟଣା ଘଟିଛି। ଘଟଣାଟି ହେଉଛି, ଜଣେ ମହିଳା ସନ୍ଧ୍ୟାରେ ନିଜର କାମଧାମ ସାରିକି ଗାଧୋଇବାକୁ ଯାଇଥିଲେ। ତ ପୂର୍ବରୁ ସେହି ମହିଳାକୁ ଫଲୋ କରୁଥିବା ବା ଅନୁସରଣ କରୁଥିବା ଜଣେ 17 ବର୍ଷୀୟ ନାବାଳକ ପୂର୍ବରୁ ବୁଦାମୂଳରେ ଲୁଚି ରହିଥିଲା। ତେବେ ଯେତେବେଳେ ମହିଳା ଜଣକ ଗାଧୋଇ ସାରି କଞ୍ଚା ଓଦା ବସ୍ତ୍ର ପରିଧାନ କରି ଘରକୁ ଫେରୁଥିଲେ, ଠିକ୍ ସେଇ ସମୟରେ ତାଙ୍କୁ ପଛପଟୁ ଜାବୁଡ଼ି ଧରିଥିଲା ଏବଂ ଦୁଷ୍କର୍ମ ଉଦ୍ୟମ କରିଥିଲା ସମ୍ପୃକ୍ତ ନାବାଳକ। ତ ଯେତେବେଳେ ମହିଳା ଜଣକ, 40 ବର୍ଷ ମହିଳା, ତାଙ୍କୁ ବିରୋଧ କରିଥିଲେ, ତ ବିରୋଧ କରିବାର ଫଳ ଏଇଆ ହେଲା ଯେ ସମ୍ପୃକ୍ତ ଯେଉଁ ନାବାଳକ ଯେଉଁ ଇଣ୍ଟେନସନରେ ପୂର୍ବରୁ ରହିଥିଲା ତାହା ସଫଳ ହେଲାନି। ଫଳରେ ତାଙ୍କୁ ଧାରୁଆ ଅସ୍ତ୍ର ତାଙ୍କର ବେକର ଏଇ ପର୍ସନରେ ତାଙ୍କୁ କାଟିକି ସେଇ ଜାଗାରୁ ଫେରାର ହୋଇଥିଲା। ତ ଏଇ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳା ଜଣକୁ ଘରକୁ ଫେରିଥିଲେ ଏବଂ ଘରେ ସବୁ କଥା ପ୍ରକଟ କରିଥିଲେ। ତାପରେ ଘରର ସଦସ୍ୟ ଆସିକି ଧନୁପାଲି ଥାନାରେ ଏତଲା ଦେଇଥିଲେ। ତ ମହିଳାଙ୍କ ଏତଲାକୁ ଆଧାର କରି ଧନୁପାଲି ଥାନା ପୋଲିସ ସମ୍ପୃକ୍ତ ନାବାଳକକୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିଥିଲା ଏବଂ ଶେଷରେ ସମ୍ପୃକ୍ତ ନାବାଳକକୁ ଧରିବାରେ ସଫଳ ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମ୍ବଲପୁରରେ ଆପଣ ଦେଖନ୍ତୁ, ବିଭିନ୍ନ ଥାନା ଅଞ୍ଚଳରେ ପ୍ରତିଦିନ ନିଶା ବଟିକା, କୋରାକ୍ସ ଏଇ ସବୁ କେସ୍ ଅଧିକ ମାତ୍ରାରେ ଆସୁଛି। ନିଶା ବଟିକା ଖାଇକି ଉନ୍ମତ୍ତ କାଣ୍ଡ କରୁଥିବା ଯୁବକ ମଧ୍ୟ ଧରା ପଡୁଛନ୍ତି। ତ ସିଧା ସିଧା କଥା, ଯେଉଁଠି ନିଶା ବଟିକା, କୋରେକ୍ସ ଏଭଳି କାଣ୍ଡ ହେଉଛି, ତା ଦ୍ୱାରା କବଳିତ ହେଇଛନ୍ତି ଯୁବ ସମାଜ, ନାବାଳକ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏବଂ ଏ ଯେଉଁ ନିଶା ବଟିକା, କୋରେକ୍ସ ଗ୍ରହଣ କରିସାରିଲା ପରେ ତାଙ୍କ ମୁଣ୍ଡରେ କ'ଣ ଚାଲୁଛି ଆଗ ପଛ ବିଚାର କରିପାରୁନାହାନ୍ତି ଏବଂ ଅପରାଧକୁ ଏମାନେ ମୁହାଉଛନ୍ତି। ତ ସେଭଳି ଏକ ଘଟଣା ଘଟିଛି ଏଠି ମଧ୍ୟ। ଏଠି ବି ସମ୍ପୃକ୍ତ ଯୁବକଙ୍କ ଯେଉଁ ନାବାଳକ ରହିଛି, ନାବାଳକର ମୁଣ୍ଡ ବା ମୁଣ୍ଡର ତ୍ରୁଟି ଅଛି, ଦୋଷ ଅଛି, ଏଭଳି କଥା ଆମେ ଜାଣିବାକୁ ପାଉଛୁ ଏବଂ ପୋଲିସ ମଧ୍ୟ ତାଙ୍କୁ ହେଫାଜତରେ ବର୍ତ୍ତମାନ ରଖିଛି। ଯେହେତୁ ସେ ନାବାଳକ, ତାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ଏବଂ ଆପଣ ଜାଣିଥିବେ, ଯେହେତୁ କୋଭିଡ କଟକଣା ଏବଂ ସୁପ୍ରିମକୋର୍ଟର ଗାଇଡଲାଇନରେ ଅପରାଧର ମାତ୍ରା ଏବଂ ସେଇ ଯେଉଁ ଅପରାଧ କରୁଛନ୍ତି ସେଥିରେ କେତେ ବର୍ଷର ଜେଲ୍ ବା ଦଣ୍ଡବିଧାନ ରହିଛି, ତାକୁ ଆଧାର କରିକି କୋର୍ଟ ଫରୱାର୍ଡ କରାଯାଉଛି ଏବଂ ଥାନାରୁ କିମ୍ବା ବେଲ୍ ମଧ୍ୟ ହେଉଛି। ତ ଇଏ ସବୁ ଜିନିଷକୁ ଆଧାର କରି ଯେହେତୁ ସେ ନାବାଳକ, ତାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ଆଜି ହାଜର କରାଯିବାର ଯାହା ଆମକୁ ସୂଚନା ଦେଇଛନ୍ତି ଥାନା ଅଧିକାରୀ। ତ ନିଶ୍ଚିତ ଭାବେ ତାଙ୍କୁ ହାଜର କରାଗଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଇଏ ସବୁର ମୂଳରେ ଆପଣ ଦେଖନ୍ତୁ, ଯେହେତୁ 17 ବର୍ଷର ଜଣେ ନାବାଳକ, 17 ବର୍ଷ ବୟସରେ ସେ କ'ଣ କରିବା କଥା? କାହିଁକିନା ବର୍ତ୍ତମାନର ଯୁବପିଢ଼ି 15-16 ବର୍ଷରେ ମେଟ୍ରିକ ପାସ୍ କରିସାରିଲା ପରେ 17 ବର୍ଷ ତାଙ୍କର କଲେଜ କ୍ୟାରିୟର ଆରମ୍ଭ ହୋଇଥାଏ। କିନ୍ତୁ ସେଇ ପରିସ୍ଥିତିରେ ଜଣେ କଲେଜ ପାଠୁଆ ବୟସର ଜଣେ ଛାତ୍ର ଯଦି ଏଭଳି କାଣ୍ଡ ଘଟେଇବ, ଗୋଟେ 40 ବର୍ଷର ମହିଳାଙ୍କୁ ଯଦି ଦୁଷ୍କର୍ମ ଉଦ୍ୟମ କରିବ, ଯଦି ସେଥିରେ ଅସଫଳ ହେବ, ତ ନିଶ୍ଚିତ ଭାବରେ ତାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବ। ତ ଯୁବପିଢ଼ି ଯାଉଛି କୁଆଡ଼େ, ସମାଜ କୁଆଡ଼େ ଗତି କରୁଛି, ଏ ଜିନିଷ ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଇଏ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଭରସା ଉଠିଯିବ, କାହିଁକି ନା ଯାହାକୁ ଛୋଟ ଛୁଆ ଭାବୁଥିବେ ସେ ଯଦି ଏଭଳି ଏକ କାଣ୍ଡ କରିବ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆଘାତ ସୃଷ୍ଟି କରିବ। ମୌସୁମୀ।
ବିଲକୁଲ ଗୁଣମଣି, ଯାହା ଆପଣ କହୁଛନ୍ତି, ଯୁବପିଢ଼ି ଯେତେବେଳେ ଅପରାଧ ମୁହାଁ ହେଉଛି ସେତେବେଳେ ନିଶ୍ଚିତ ଭାବରେ ଏଇଟା ଚିନ୍ତାର ବିଷୟ। ଏବଂ ଆପଣ ଯାହା କହୁଛନ୍ତି, ଏ ଯେଉଁ ନାବାଳକ ରହିଛି, ଏ ନାବାଳକର ବୟସ ମୋଟେ 17 ବର୍ଷ ଏବଂ ମାନସିକ ବିକୃତି ଥାଇପାରେ ବୋଲି ଗୋଟେ ପ୍ରକାର ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି। ଯେହେତୁ ପୋଲିସ ନାବାଳକଙ୍କୁ ଗିରଫ କରିସାରିଛି, ତେଣୁ ଅଧିକ ତଥ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ନାବାଳକଙ୍କୁ ନେଇକି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଥିଲେ, ସିଧାସଳଖ ଏହି ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।